Leg piece. ବବାଲ ହେଇଛି। କାଠ ମସଲା ଯେମିତିକି ଦେଖୁଥିବେ, ଡାଲଚିନି, ତାପରେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଜାବିତ୍ରୀ ସବୁ ପକେଇକି ଆକୁ ଭଲକି ମ୍ୟାରିନେଟ୍ ମାନେ ଗୋଳେଇବା। ଆଉ ଅଦା ରସୁଣ ପେଷ୍ଟ, ଯେଉଁ ହିସାବରେ ଆପଣ ଚାଉଳଟା ନେଇଥିବେ ସେଇ ହିସାବରେ ଆମେ ପାଣିଟା ପକାଇବା। ଆଉ ଆମେ ଯେହେତୁ କିଲେ ଚାଉଳ ନେଇଛୁ, ସେଇ ହିସାବରେ ପାଣିଟା ଦେଉଛି ମୁଁ। ଆଉ ଆମ ପାଣିଟା ଟିକେ ଗରମ ହେଇଗଲାଣି, ତ ଜଷ୍ଟ ଟିକେ ଗରମ ହେଲେ ଏଇଥିରେ ସବୁ କାଠ ମସଲା ଯେତିକି ଆମର ସବୁ ପକାଇବା। ଆଉ ଏବେ ଆମେ ଯେଉଁ ପାଣିଟା ଯେଉଁ ଫୁଟିବାକୁ ଥିଲା, ସେଥିରେ ଆମେ 4 ଚାମଚ ତେଲ ପକାଇବା। ରିଫାଇନ୍ ତେଲ ପକାଇବେ, ସୋରିଷ ତେଲଟା ପକାଇଲେ ଭଲ ଲାଗିବନି। ଆମର ପାଣିଟା ଜୋର ଫୁଟିଲାଣି, ତ ଆମେ ଯେଉଁ ମସଲା ସବୁ କାଠ ମସଲା ପକାଇଥିଲେ ତାକୁ ସବୁ ବାହାର କରି କାଢ଼ିଦେବା, କାରଣ ସେଟା ଯଦି ରହିବ ସେଟା ମାନେ ଖାଇଲା ବେଳେ ସେଟା ଭଲ ଲାଗିବନି। ଆଉ ସେଥିପାଇଁ ଆମେ କାଢ଼ିଦେବା। ଆଉ ଏବେ ଆମର ଯେଉଁ ପାଣିଟା ଫୁଟିଗଲାଣି, ତାପରେ ଆମେ ଯେଉଁ ଚାଉଳଟାକୁ ପକାଇବା, ଆଉ ଯେଉଁଟା ଆମେ ଧୋଇକି ରଖିଥିଲେ।
ଚାଉଳଟା କମ୍ପ୍ଲିଟଲି ହେଇଗଲାଣି, ତ ଏବେ ଆମେ ୟାକୁ କାଢ଼ିଦେବା ଆଉ କ'ଣ। ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି, ତ ଆମେ ପିଆଜଟାକୁ କାଢ଼ିଦେବା। ଏବେ ଆମେ ଗୋଟେ ଚିକେନଟାକୁ ଭଲସେ କଷିବା, ଯେମିତି ମାନେ ଚିକେନର ପାଣିଟା ମରିଯିବ ଆଉ ତାର ଯେଉଁ ଆଇଁଷିଆ ବାସ୍ନାଟା ସେଇଟା ପଳେଇବ। ଏବେ ଆମେ ଚିକେନ୍ ଆଉ ରାଇସ୍ର ଲେୟାରିଂଟା କରିବା। ବିରିୟାନୀ ମସଲାଟା ପକାଇବା। ଭଲସେ ୟାକୁ ଲେୟାରିଂ କରିକି ଦେବା ଆଉ ଯେମିତି ଖାଇଲା ବେଳେ ଭଲ ଲାଗିବ। ଏବେ ଆମେ ଯେଉଁ ଫ୍ରାଏଡ଼୍ ଅନିଅନ୍ ରଖିଥିଲେ, ତାକୁ ଗୋଟେ ଲେୟାରରେ ଦେବା। ଫାଇନାଲ୍ ଲେୟାରରେ ଟିକେ ଚିକେନ୍ ଆଉ ଯେଉଁ ଆମେ ଫ୍ରାଏଡ଼୍ ଅନିଅନ୍ ରଖିଥିଲେ ତାକୁ ଦେବା। ତା ସହିତ ଟିକେ ଯେଉଁ ଧନିଆ ପତ୍ର ରଖିଥିଲେ ତାକୁ ଭଲସେ ଦେବା।
ତାକୁ ଭଲସେ ସିଲ୍ କରିଦେବା। ଆମେ ଚିକେନଟାକୁ ଭଲସେ ଲେୟାରିଂ କରିସାରିଛେ, ତ ଏବେ ଭଲସେ ଆକୁ ଦମଟା ଦେବା। ଚିକେନ ବିରିୟାନୀଟା ପୁରା ରେଡ଼ି, ଖାଇବା ଆଉ। Chicken leg piece ବବାଲ ହେଇଛି।
ଆସ ଆସ ଆସ।
ମାନେ ସବୁ ଲେଗ୍ ପିସ୍ ତ ସେ ଖାଇଦେଲା, ଆମ ପାଇଁ କ'ଣ ରହିଲା?
ଟେଷ୍ଟ ହେଇଛି ଚିକେନଟା।